Sunny Leone, and you're watching Metro TV Bureau.
ବାଙ୍ଗଲା ଉଗ୍ରବାଦୀଙ୍କ ଷଡଯନ୍ତ୍ର, ବୃହତ ଇସଲାମିକ ବାଂଲାଦେଶ କରିବାକୁ ଷଡଯନ୍ତ୍ର। ଓଡ଼ିଶା, ବେଙ୍ଗଲ, ବିହାର, ଝାଡ଼ଖଣ୍ଡ ଓ ମେଘାଳୟକୁ ନେଇ ଯୋଜନା। ଆସାମ, ତ୍ରିପୁରା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମେଘାଳୟ, ବିହାର ଏବଂ ଓଡ଼ିଶାର କିଛି ଅଂଶକୁ ବାଂଲାଦେଶ ସହିତ ମିଶାଇ ଗ୍ରେଟର ଇସଲାମିକ ବୃହତ ବାଂଲାଦେଶ ଗଠନ କରିବା ପାଇଁ ଷଡ଼ଯନ୍ତ୍ର ଚଳାଇଛି ବୋଲି ଆର୍ଏସ୍ଏସ୍ର ବିଚାରକ ଜେ ନନ୍ଦକୁମାର ତାଙ୍କ ନିଜ କିତାବ ହିନ୍ଦୁତ୍ୱ ଫର୍ ଚେଞ୍ଜିଂ ଟାଇମ୍ସରେ ଦାବି କରିଛନ୍ତି। ଜେ ନନ୍ଦଙ୍କ କହିବା ମୁତାବକ, ଏହା ସେହି ଗ୍ରେଟର ଇସଲାମିକ ଦେଶ ଯାହାର ପରିକଳ୍ପନା 1773ରୁ 1957 ଭିତରେ ବଙ୍ଗଳାର ମୁସଲିମ ନବାବ ଗ୍ରେଟର ଇସଲାମ ବାଂଲାଦେଶ କରିବା ପାଇଁ ଯୋଜନା କରିଥିଲେ। ଏହା ସହିତ ଆର୍ଏସ୍ଏସ୍ର ବିଚାରକ ଜେ ନନ୍ଦକୁମାର କହିଛନ୍ତି, ସେଠାକାର ପ୍ରଶାସନ ଉପରେ ଜୁଲମ, ସରକାରୀ କାର୍ଯ୍ୟାଳୟ କାଗଜପତ୍ର ପୋଡ଼ି ଦିଆଯାଉଛି।
मालदा में क्या हो रहा है, वहाँ के पुलिस स्टेशन के ऊपर कैसे हमला हो रहा है, कैसे सरकारी दस्तावेजों को जलाने के लिए जो कोशिश कर रहा है, इसके पीछे एक साजिश है, इसके पीछे एक षड्यंत्र है, एक स्ट्रैटेजिक मूवमेंट्स कर रहा है, युद्ध के तहत चल रहा है। एक इस्लामिक आर्मी एक ग्रेटर बांग्लादेश बनाने के लिए एक स्ट्रैटेजिक मूवमेंट्स चल रहा है, रणतंत्र के रूप।
ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଚଳାଇ ଯୁଦ୍ଧ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଇସଲାମିକ ଆର୍ମି ଗଣତନ୍ତ୍ରକୁ ନ ରଖି ବୃହତ ବାଂଲାଦେଶ ନିର୍ମାଣ କରିବେ ବୋଲି ଚାହୁଁଛନ୍ତି। ଏହା ଗଣତନ୍ତ୍ର ନୁହେଁ, ରଣକ୍ଷେତ୍ର ବୋଲି ଜେ ନନ୍ଦକୁମାର କହିଛନ୍ତି। ଏହା ସହିତ ନାଗରିକ ସଂଶୋଧନ କାନୁନ ବିରୋଧରେ ବଙ୍ଗଳାରେ ହୋଇଥିବା ହିଂସାକୁ ମଧ୍ୟ ଗ୍ରେଟର ଇସଲାମିକ ବାଂଲାଦେଶର ଷଡ଼ଯନ୍ତ୍ର ବୋଲି ଜେ ନନ୍ଦ ତାଙ୍କ ନିଜ କିତାବରେ ଉଲ୍ଲେଖ କରିଛନ୍ତି।
In which I have mentioned clearly about how Bengal, under the leadership of Mamata Banerjee and also before that the communist government also paved, इस प्रकार का एक मार्ग दिखाया बांग्लादेश से लोगों को लाकर, स्पेशली ए पर्टिकुलर रिलीजन के लोगों को लाकर हम बसाने के लिए बंगाल का जो कलर चेंज करने का एक बहुत बड़ा षड्यंत्र चल रहा था। ये सब तथ्यों के आधार पर ही लिखा था। टेक्स्ट बुक का जो उल्लेख मैंने किया है, how it is going on, किस प्रकार के विजयदशमी को शक्ति पूजा के समय पर हिंदुओं के आस्थाओं को ध्वस्त करने के लिए उन्होंने प्रयास किया, इसके आधार पर ही लिखा।
ଜେ ନନ୍ଦ ତାଙ୍କ କିତାବ ହିନ୍ଦୁତ୍ୱ ଫର୍ ଚେଞ୍ଜିଂ ଟାଇମ୍ସରେ ଉଲ୍ଲେଖ କରିଛନ୍ତି ଯେ କେରଳରେ ଥିବା କଟ୍ଟର ଇସଲାମିକ ମାନେ ସେଠାକାର ପାଠକମାନଙ୍କ ମୁଣ୍ଡରେ ଭ୍ରମ ସୃଷ୍ଟି କରାଉଛନ୍ତି। ଏହାକୁ ପ୍ରମାଣିତ କରିବା ପାଇଁ ଜେ ନନ୍ଦକୁମାର କେରଳର କଥା ପ୍ରସଙ୍ଗ ଇସଲାମିକ ସଂଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର ନାଁ ମଧ୍ୟ ନେଇଛନ୍ତି, ଯେଉଁଥିରେ ନାଗରିକତା କାନୁନ ବିରୁଦ୍ଧରେ ୟୁପି ସମେତ ଅନ୍ୟ କେତୋଟି ରାଜ୍ୟରେ ହିଂସାକୁ ନେଇ ଦୋଷୀ ବୋଲି କୁହାଯାଉଛି।
रीसेंट उदाहरण आप देखिए, हमारे यहाँ के जो रेलवे स्टेशन को ध्वस्त करने के लिए, खत्म करने के लिए इस प्रकार का जो रायट्स चलाया, सबसे पहले पूरे भारत में इस प्रकार इस टेररिस्ट ग्रुप्स को मार्ग दिखाने का जो काम किया है, वो बंगाल ने किया।
ଖାଲି ସେତିକି ନୁହେଁ, ଯେ ନନ୍ଦକୁମାର ନିଜର କିତାବରେ ଯେଉଁ ଛଅଟି ରାଜ୍ୟକୁ ମିଶାଇ ଗ୍ରେଟର ଇସଲାମିକ ବାଂଲାଦେଶ ଦାବି କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଖାଲି ସେତିକି ନୁହେଁ, ଯେ ନନ୍ଦକୁମାର ନିଜର କିତାବରେ ଯେଉଁ ଛଅଟି ରାଜ୍ୟକୁ ମିଶାଇ ଗ୍ରେଟର ଇସଲାମିକ ବୃହତ ବାଂଲାଦେଶ କରିବା ପାଇଁ ଷଡ଼ଯନ୍ତ୍ର କରୁଛି, ସେଥିମଧ୍ୟରୁ ପଶ୍ଚିମବଙ୍ଗ ରାଜ୍ୟରେ ବିଜେପିକୁ ପ୍ରଚାର ଓ ପ୍ରସାର କରିବା ପାଇଁ ସବୁବେଳେ ସଂଘର୍ଷ କରିବାକୁ ପଡ଼ିଥାଏ।
आप अगर आजकल जो सीएए विरुद्ध में जो संघर्ष, रायट्स पूरे भारत में दंगा चलाने के लिए जो लोग चल रहा है, इसके पीछे भी केरल से ट्रेंड इंटेलेक्चुअल्स, केरल से ट्रेंड टेररिस्ट, ऐसे लोग इसमें शामिल है, ऐसा साबित हुआ है। अभी उत्तर प्रदेश से भी आपको मालूम होगा, पुलिस ने साफ तौर पर एक बात बताया था, लखनऊ में, मुजफ्फरपुर में, सभी जगह पर जो दंगा हुए, इसके पीछे केरल का जो योगदान।
କାରଣ ବଙ୍ଗାଳୀଙ୍କ ହିଂସା କେତେ ରକ୍ତାକ୍ତ ହୋଇପାରେ, ହୋଇଥିବା ହିଂସାକୁ ଦେଖି ଅନୁମାନ କରିପାରୁଥିବେ। ଏହା ସହିତ 10 ବର୍ଷ ପୂର୍ବରୁ 90ରୁ ଅଧିକ ବିଜେପି କର୍ମୀ ଏବଂ ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତାମାନଙ୍କୁ ରାଜନୀତି ହିଂସାରେ ହତ୍ୟା କରାଯାଇଥିଲା। ସେହିପରି କେରଳରେ ମଧ୍ୟ ବିଜେପି ଓ ଆର୍ଏସ୍ଏସ୍ କର୍ମୀଙ୍କୁ କଡ଼ା ବିରୋଧର ମଧ୍ୟ ସାମ୍ନା କରିବାକୁ ପଡ଼େ। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।